ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କୋଶଳ ଟିଭିକୁ। ସରକାରଙ୍କ ଚାଷୀ ମାରଣ ନୀତି ଓ ବୀମା କମ୍ପାନୀର ମନମୁଖୀ କାର୍ଯ୍ୟ ପ୍ରତିବାଦରେ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ତାଲା ମାରି ଧାରଣାରେ ବସିଛନ୍ତି ଚାଷୀ। ପଦ୍ମପୁର ଉପଖଣ୍ଡର 6ଟି ବ୍ଲକ ପଦ୍ମପୁର, ସୋହେଲା, ଗାଇସିଲେଟ, ଝାରବନ୍ଦ, ପାଇକମାଲ, ବିଜେପୁର ବ୍ଲକର ଶତାଧିକ ଚାଷୀମାନେ ରାଜ ବୋଡ଼ାସମ୍ବର କୃଷକ ସଂଗଠନ ନେତୃତ୍ୱରେ ଅନୁଷ୍ଠିତ ଏହି ଆନ୍ଦୋଳନରେ ସାମିଲ ହୋଇଥିବା ଜଣାଯାଇଛି। ଗତ ଖରିଫ ସମୟରେ ସ୍ୱଳ୍ପ ବର୍ଷା ଫଳରେ ବ୍ୟାପକ ଫସଲ ନଷ୍ଟ ହୋଇଥିଲା। ସରକାରଙ୍କ ନିୟମ ଅନୁସାରେ ଚାଷୀ ଶସ୍ୟ ବୀମା କରିଥିଲେ ମଧ୍ୟ ବୀମା କମ୍ପାନୀ ଟାଳଟୁଳ ନୀତି କରି ଚାଷୀଙ୍କ କ୍ଷତିପୂରଣ ଦେଉନାହିଁ। ଏପରିକି ବିଦ୍ୟୁତ କମ୍ପାନୀ ଟାଟା ପାୱାର ମନମୁଖୀ କାର୍ଯ୍ୟ କରି ବିଦ୍ୟୁତ ସଂଯୋଗ କାଟି ଦେଉଛି। ଫଳରେ ଚାଷୀଙ୍କ ରବି ଋତୁ ଚାଷ ନଷ୍ଟ ହେବାରେ ଲାଗିଲାଣି। ଜଳକର ଅନୁସାରେ ବିଦ୍ୟୁତ ବିଲ୍ ଛାଡ଼ ଓ ଶସ୍ୟ ବୀମା ପ୍ରଦାନ ଦାବିରେ ଶତାଧିକ ଚାଷୀ ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ତାଲାବନ୍ଦ କରିବା ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଜଣାପଡ଼ିଛି। ପଦ୍ମପୁର ବିଦ୍ୟାଧର ସାହୁ ଓ ଗାଇସିଲେଟରୁ ଗଜପତି ସାହୁଙ୍କ ରିପୋର୍ଟ, କୋଶଳ ଟିଭି।
আমার লড়াই, আমার একতা জিন্দাবাদ। ପଶ୍ଚିମ ଓଡ଼ିଶା ଜିନ୍ଦାବାଦ। আমার লড়াই, আমার একতা ଜିନ୍ଦାବାଦ। ଜିଜିଆ କର ପରୀକ୍ଷା ବିଦ୍ୟୁତ ବିଲ୍ ଅସୁଲ କରିବା ବନ୍ଦ କର। ଟାଟା ପାୱାର ହାୟ ହାୟ। କୃଷି ଭାରତରେ କୃଷି ବିରୋଧୀ ରାଜନୀତି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। କୃଷି କ୍ଷେତ୍ରରେ କମ୍ପାନୀକରଣ ବନ୍ଦ କର।
ଆମକୁ କାଠ ବନେଇଛନ୍ ଆର୍ ଆମର୍ ଦିହେଁ ଉଇ କୀଟ ବାଗି ଚରକେଲ ଯାଉଛନ୍। କଥାଟା କାଣା ହଉଛେ ମହାଶୟ ମାନେ?
କଲେକ୍ଟର ଅଫିସ ଆପଣ ଦେଖୁଥିବେ, ଚାଷୀମାନେ ତାଲା ପକାଇଛନ୍। କାରଣ ହେଉଛି 2 ବର୍ଷ ଉତ୍କଟ ମରୁଡ଼ି ପଡ଼ିଥିଲା। ଓଡ଼ିଶା ସରକାର ମରୁଡ଼ି ଘୋଷଣା କରବାର କଥା, ମରୁଡ଼ି ସାହାଯ୍ୟ ଦେବାର କଥା, ଚାଷୀମାନେ ନାଇଁ ପାଇପାରି। ଏବଂ ଇନ୍ସୁରାନ୍ସ ଉପରେ ଏ କମ୍ପାନୀ ପାଖାପାଖି 10,000 ଲୋକଙ୍କୁ ରିଜେକ୍ଟ, ରିଭୋଟ ପେଣ୍ଡିଂ କରିକରି କାଟି ଦେଇଛେ, ଯାର୍ ଫଳରେ କି ଯଦି ଇନ୍ସୁରାନ୍ସ ଆଭେଲେବୁଲ୍ ହେଲେ ବି ସେ ଚାଷୀମାନେ ସେ ଇନ୍ସୁରାନ୍ସ ନାଇଁ ପାଇପାରନ୍। ତ ଏଇ ଯୁଡ଼େ ଘଟଣା ସାଙ୍ଗେ ସାଙ୍ଗେ ଇଲେକ୍ଟ୍ରିକ୍ ବିଲ୍କେ ନେଇକରି ଚାଷୀମାନେ କହୁଛନ୍ ଯେ ଇଲେକ୍ଟ୍ରିକ୍ ବିଲ୍ ଆଉ ଆମେ ଦେଇ ନାଇଁ ପାରୁନୁ, ଜଳକର ଆଧାରରେ ଇଲେକ୍ଟ୍ରିକ୍ ବିଲ୍ ଅସୁଲ କରାଯାଉ। ଅତାବିରା ଅଞ୍ଚଳରେ ଜଳକର ଯଦି ଏକଡ଼େ ଜମିକେ 305 ଟଙ୍କା, ଇ ଅଞ୍ଚଳରେ ଇଲେକ୍ଟ୍ରିକ୍ ବିଲ୍ ହିସାବରେ 1800 ଟଙ୍କା ଆମେ କେନ୍ତା ଦେବୁ? ଏସବୁ ପ୍ରସଙ୍ଗକେ ନେଇକରି ସବ୍ କଲେକ୍ଟର ଅଫିସ୍ ପଦମପୁରରେ ତାଲା ପଡ଼ିଛେ। ଯେତେବେଳ ପର୍ଯ୍ୟନ୍ତ ଏଇଟା ସମାଧାନ ନାଇଁ ହେବା, ସେତେ ଦିନ ପର୍ଯ୍ୟନ୍ତ ତାଲା ପଡ଼ବା। ଆଉ ଯଦି ସରକାର ଭାବବେ ଯେ ତାଲା ତ ପକାଇଛନ୍ ଚାଷୀମାନେ, ମୋର କିଛି ନା ହେବ ବୋଲିକରି, ତାହେଲେ ଆମେ ଚେତାବନୀ ଦେଉଛୁ ଯେ ଏଇ ଆନ୍ଦୋଳନ ଆଜି ଏଇ ଜାଗାରେ ଅଛେ, କାଲି ରାଜରାସ୍ତାକେ ବି ଯିବା।
ଅଶୋକ କୁମାର ସାହୁ, ରାଜବୋଡ଼ାସମ୍ବର କୃଷକ ସଂଗଠନ। ଏଇଟା ତିନିଟା ପ୍ରସଙ୍ଗ, ଯେନ୍ ତିନିଟା ପ୍ରସଙ୍ଗ କି ଆଜିର ପ୍ରସଙ୍ଗ ନୁହେଁ। ଆମେ ବହୁତ ଆଗରୁ ପ୍ରଶାସନ ନିକେ ଧାଇଁ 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 ଯେତେବେଳେ ହତାଶ ହେଇଗଲୁ, ତ ସେଥିର୍ଲାଗି ଆଜି ଏ ଚାଷୀ ଅସନ୍ତୋଷର ପ୍ରତିଫଳନ ଏଇଟା ଆଜି ଆପଣ ଦେଖବାର୍କେ ପାଉଛନ୍। ଆମର ତିନିଟା ପ୍ରସଙ୍ଗ ଭିତରୁ ପ୍ରଥମ ପ୍ରସଙ୍ଗ ହେଉଛେ, ଗତ ଖରିଫଟା ଭୟାବହ ମରୁଡ଼ିର ଶିକାର ହେଲା। ତ ରାଜ୍ୟ ସରକାର ବନ୍ୟା, ବାତ୍ୟା ଓ ମରୁଡ଼ିକେ ଆପାତକାଳ ପରିସ୍ଥିତି ହିସାବରେ ନେଇଛନ୍। ତ ବନ୍ୟା ଆଉ ବାତ୍ୟା ସମୟରେ ତ ହଜାର ହଜାର କୋଟି ଟଙ୍କା ସେମାନଙ୍କୁ ଦେଇ ଦେଉଛନ୍, କିନ୍ତୁ ମରୁଡ଼ି ସହାୟତା ରାଶି ଗଲା କୁଆଡ଼େ, ସେଟା ଏଇ ଅଞ୍ଚଳର ଚାଷୀ ଆଜି ପ୍ରଶ୍ନ ପଚାରୁଛନ୍। ଦ୍ୱିତୀୟ ହେଉଛେ ଯେ ଆମେ ଯେନ୍ ବୀମା କରିଥିଲୁ, ଫସଲ ବୀମା, ସେଟା ଏଡ଼େ ବଡ଼ ମରୁଡ଼ିର ଶିକାର ହେଲା, ସେ ବୀମା ରାଶିର ବି ଦେଖା ନାହିଁ। କମ୍ପାନୀ କହୁଛେ, HDFC company reject, revert pending, ତିନିଟା ଇଂରାଜୀ ଶବ୍ଦ ଆମକୁ କହୁଛେ, ଆଉ ସେଠି ଗୋଲମୋଲ ଖାଲି ଘୁମଉଛେ। ଆଜି ଦିନ ପର୍ଯ୍ୟନ୍ତ ବୀମା ରାଶିର ବି ଦେଖା ନାହିଁ। ଆଉ ତୃତୀୟ ପ୍ରସଙ୍ଗ ଆମର ହେଉଛେ ଯେ ଇଲେକ୍ଟ୍ରିକ୍ ବିଲ୍ ନାଁରେ ଜିଜିଆ କର ଆଦାୟ କରୁଛନ୍ ଭାଇ, ଆମକୁ ଲାଗୁଛେ। କାରଣ ଯାଇକିରି ଚାଷୀର ଫସଲ ଅଛେ ଆଉ ଯାଇକିରି ଦାଦାଗିରି କରିକିରି ଯାଇକିରି କାଟି ଦଉଛନ୍। ତ ଏଇସବୁ କୃଷି କ୍ଷେତ୍ରରେ ଏଇ କମ୍ପାନୀମାନଙ୍କର ଯେନ୍ ପ୍ରାଧିକରଣ ଯେନ୍ ବଢ଼ୁଛେ, ସରକାରମାନେ ଯେନ୍ ତାହାକୁ ଯେନ୍ ବୁଲି ପାଶିକରି ଯେନ୍ ପୋଷ୍ୟପୁତ୍ର କରିକିରି ଯେନ୍ ରଖିଛନ୍, ଏଟାକେ ଆମେ ବିରୋଧ କରୁଛୁ। କୃଷି କ୍ଷେତ୍ରରେ କମ୍ପାନୀକରଣକୁ ଆମେ ପୁରା ଦୃଢ଼ ସ୍ୱରରେ ନିନ୍ଦା କରୁଛୁ। ଆଉ ଆଜି କାର୍ଯ୍ୟକ୍ରମ ଆମର ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି।